50 ବର୍ଷ ପୂର୍ତ୍ତି ଉପଲକ୍ଷେ ମାର୍ଚ୍ଚ ୨ରେ କୋଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ହାଫ୍-ମାରାଥନ୍ କରାଯିବ। ଏହି ଅବସରରେ ଏମସିଏଲ୍ ଦ୍ୱାରା ଉନ୍ମୋଚିତ ହୋଇଛି ଲୋଗୋ। କାର୍ଯ୍ୟକ୍ରମରେ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ଭାରତୀୟ ଆଥଲେଟିକ୍ସ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତି, ଏମସିଏଲ୍ ନିର୍ଦ୍ଦେଶକ କେଶବ ରାଓ ଯୋଗ ଦେଇଥିଲେ। ଅଂଶଗ୍ରହଣକାରୀମାନେ 1.5 କିଲୋମିଟର ଫନ୍ ରନ୍ରେ ଅଂଶଗ୍ରହଣ କରିବେ। 5 କିଲୋମିଟର ଏବଂ 10 କିଲୋମିଟର ଟାଇମର ଦୌଡ଼ ଏବଂ 21 କିଲୋମିଟର ହାଫ୍-ମାରାଥନ୍ ସମେତ ବିଭିନ୍ନ ଇଭେଣ୍ଟ ମଧ୍ୟରୁ ବାଛିପାରିବେ। ତେବେ କୋଲ୍ ଇଣ୍ଡିଆ ଭୁବନେଶ୍ୱର ହାଫ୍-ମାରାଥନ୍ ପ୍ରତିଯୋଗିତାମୂଳକ ଧାବକ ଏବଂ ଫିଟନେସ୍ ଉତ୍ସାହୀମାନଙ୍କର ଏକ ବିବିଧ ଗୋଷ୍ଠୀକୁ ଆକର୍ଷିତ କରିବ। ବିଭିନ୍ନ ବିଭାଗରେ ଦୌଡ଼କୁ ନେଇ ମୋଟ 45 ଲକ୍ଷ ପୁରସ୍କାର ରାଶି ରହିଛି। ଏହି ଅବସରରେ GM welfare Sandeep K Saha, GM Bhubaneswar Samir Kumar Das, DGM finance Prasenjit Ghosh ଉପସ୍ଥିତ ଥିଲେ।
କୋଲ୍ ଇଣ୍ଡିଆ के 50 वर्ष पूरे होने पर, कोल इंडिया के राष्ट्र की ऊर्जा सुरक्षा में योगदान के 50 वर्ष पूरे होने पर एक कोल इंडिया भुवनेश्वर मैराथन का आयोजन कर रहे हैं। और इस आयोजन का पर्पज़ है कोल इंडिया के 50 वर्ष का सेलिब्रेशन और साथ में राष्ट्र में स्पोर्ट्स के प्रति जागरूकता बढ़ाना, राष्ट्र में स्वास्थ्य के प्रति जागरूकता बढ़ाना और साथ ही में राष्ट्रीय एकता को बढ़ावा देना।